ନେତା ମନ୍ତ୍ରୀ ମା ଆଜ୍ଞା ମରିଅନ୍ତିନି କେବେ। ମା ଆଜ୍ଞା ଯେବେ ମରିବେ, ଓଡ଼ିଶା ସେବେ ଉନ୍ନତି ହେବ। ଶଳା କେତେ ନିନ୍ଦା ଅପମାନ। ଆମେ ଯଦି ବାହାର ରାଜ୍ୟକୁ କେଉଁଠି ଗୋଟେ ଦାଦନ ଖଟିବା ପାଇଁ ଆମେ ଯଦି ଯାଉଛୁ, ବାହାର ରାଜ୍ୟ ଲୋକ ପ୍ରଥମେ ପଚାରୁଛନ୍ତି ତମ ଘର କେଉଁଠି। ଆମେ ଓଡ଼ିଶା ବୋଲି କହିଲା ବେଳକୁ ଏତେ ନନା ଏତେ ଯେଉଁମାନେ ନାଜ ସରମ ମାଡ଼ୁଛି ଆମକୁ ଯେ କହୁଛନ୍ତି ତମେ ଗୋଟେ ଏତେ ବର୍ଷ ଗୋଟେ ଶାସନ ଗାଦିରେ ଜଣକୁ ବସେଇଲ, ତଥାପି ଓଡ଼ିଶା ଉନ୍ନତି ହେଇପାରୁନି।
ଆରେ ସେ ତାଙ୍କ କଥା ଛାଡ଼, ଆମର ବର୍ତ୍ତମାନ ଆମ ବ୍ଲକ କଥା ପଡ଼ିଛି।
ନାଇଁ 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 ଆରେ ବ୍ଲକ କଥା କିଛି ନୁହେଁ। ଯୋଉଠି ମନ୍ତ୍ରୀ ଯୋଉଠି କିଛି କରିପାରୁନାହାନ୍ତି, ତମେ କ'ଣ କରିପାରିବ? ତମକୁ କିଏ ବାଣ୍ଡ ବାଳରେ ପଚାରେ କହୁନାହାନ୍ତି? ତମେ ସେ ଗାଣ୍ଡି ମଧୁରୀ ବଚନ ଗିଆ କଥା କୁହନି କି ଆମର ସମୟ ନଷ୍ଟ କରନି ଏଥର ମାନେ।
ହ୍ୟାଲୋ।
ହଁ ନନା, ନମସ୍କାର ନନା।
ଟୁନା।
ହଁ।
କ'ଣ କରୁଛୁ?
କ'ଣ କରିମି, ଘର ପାଖରେ ଅଛି ଆଉ।
ଆଚ୍ଛା, ଇଏ କ'ଣ କହୁଥିଲି କହିଲୁ, ତୁ ତ ଜାଣିଥିବୁ ଯେ ବର୍ତ୍ତମାନ ବିଧାନସଭା ଇଲେକ୍ସନ ପାଖେଇ ଆସିଲାଣି।
ହଁ।
ଆଚ୍ଛା, ଯେ ତମ ଗାଁ ପିଲା ସବୁ, ତମ ଗାଁରେ ବର୍ତ୍ତମାନ କ'ଣ କେମିତି କଣ୍ଡିସନ ଅଛି?
ଗାଁର କଣ୍ଡିସନ କ'ଣ କେମିତି ଅଛି, ଇଲେକ୍ସନ ଦୋଷରୁ ମୁଁ ପିଲାଙ୍କୁ ସବୁ ଫୋନ୍ କରି ସବୁ ଜଣେଇ ଦେଇଛି। ସେ କହୁଛନ୍ତି ଆମେ 10 ତାରିଖ ଭିତରେ ଯାଇ ପହଞ୍ଚିବୁ, ବୁଝିଲୁ?
ଆଚ୍ଛା।
ହଁ।
ନା, ଆମର ଗୋଟେ ମିଟିଂଟା ରହୁଛି, ବୋର୍ଡ଼ ମିଟିଂ, ଯେ ବର୍ତ୍ତମାନ ବିରୋଧୀ ଦଳ ଯେଉଁ ରେଟ୍ର ଆମ ପଛରେ ଲାଗିଛନ୍ତି ତୁ ଜାଣିଥିବୁ। ଯେ ଆରଥରକ ଯେ ତାଙ୍କ ବାପାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ସେ ଯେଉଁ ଛିଡ଼ା ହେଇଥିଲେ, ସେଟା ଯେଉଁ ବାଣ୍ଡ ସ୍ୱପ୍ନ ପୂରଣ କଲେ, ଲୋକ ତାଙ୍କୁ କାହିଁକି ଭୋଟ ଦେବେ କହୁନୁ? ସେ ଶଳାଟାକୁ କାହିଁକି ଭୋଟ ଦେବେ? ଏଥରକ ଆମେ ନୂଆ ଲୋକଠୁ ଛିଡ଼ା କରୁଛୁ, ସେ ଟିକେ ଗାଣ୍ଡି ମାରିବ ଟିକେ ଅଲଗା ପ୍ରକାର।
ସେଇଥିପାଇଁ ତ ସୁରତରୁ ସବୁ ପିଲା ଆସିଛନ୍ତି।
ଆଚ୍ଛା, ଏଇ ଯେଉଁ ସବୁ ପିଲା କାହିଁକି ଆସିଲେ ବୁଲିବାକୁ?
ଏଇନା
ଇଲେକ୍ସନ୍ ଅଛି, ଲେଟ୍ ଅଛି ଟିକେ, ଗୋଟେ ମିଟିଂଟେ ଅଛି, ଆସ ଆମ ବସ୍ ଷ୍ଟାଣ୍ଡକୁ ଆଜି ଆସ, ବୁଝିଲୁ?
କେତେ ତାରିଖ ମିଟିଂ ଅଛି ନନା?
ଆଜି ଆସ, ସେ ବିଷୟରେ କଥା ହେବା। ମିଟିଂଟା ଅଛି ମାର୍ଚ୍ଚ 20ର।
ମାର୍ଚ୍ଚ 20ରେ?
ହୁଁ। ବଡ଼ ମିଟିଂଟେ, ଖାଇବା ପିଇବା ଅଛି।
ଆଉ ପିଲାଙ୍କୁ ନେଇ ସବୁ ଯିବି ନା?
ଆଉ ସେ କେନ୍ଦ୍ରରୁ ଆମ କିଏ ମନ୍ତ୍ରୀ ଆସୁଛନ୍ତି, ଆମର ଯିଏ ମୁଣ୍ଡି, ସେ ଆସୁଛନ୍ତି।
ପିଲାଙ୍କୁ ନେଇ ସବୁ ଯିବି?
ଆସିକି ଗୋଟେ କ'ଣ ଗୋଟେ ଆଜି କରିକି ଯେ ମୁଁ ସେଇଟା କଥା ହେଉଥିଲି ଯେ ମୋତେ ସେ କହିଲେ ଏପଟେ ଯେଉଁ ଷ୍ଟୁଡେଣ୍ଟ ରହିଲେ ତାଙ୍କ ସହିତ ଟିକେ କଥା ହେବା ପାଇଁ ମୋର ଭାଇ କହୁଥିଲେ। ଭାଇ ତ ଆଉ ଛିଡ଼ା ହେବେନି। କାହିଁକି ଛିଡ଼ା ହେବେ କହୁନୁ? ସେ ଯେଉଁ 5 ଟଙ୍କା ତ କାମ କଲେନି 5 ବର୍ଷର, ଲୋକଙ୍କୁ ଓଲଟି ଗାଣ୍ଡି ମାରିଛନ୍ତି। ତ ତାଙ୍କ ବଦଳରେ ତାଙ୍କ ପିଇସି ପୁଅଟି ଛିଡ଼ା ହେଉଛି।
ହଉ, ଲେଙ୍କାର ଟୋକା ଆସିଛି ସୁରତରୁ, ଥାନ୍ତା କଥା ହଉନ।
ହୁଁ।
ଲେଙ୍କାର ଟୋକା ଆସିଛି ଗୋଟେ।
ଦଉନୁ, କିଏ?
ଏ ଲେଙ୍କାର ଟୋକା।
ହ୍ୟାଲୋ।
ସୁରଟରୁ?
ହଁ।
ହ୍ୟାଲୋ।
ହୁଁ।
ତୁନା ଅଭି କିଏ?
ନନା ଫୋନ୍ କରୁଛନ୍ତି। ଇଲେକ୍ସନ ଆଗକୁ ଆସୁଛି ନା, ନନା ଫୋନ୍ କରୁଛନ୍ତି।
ଏ ମୁଁ ମିଶ୍ର ନନା କହୁଛି।
ହଁ ନନା, କୁହନ୍ତୁ।
କ'ଣ କରୁଥିଲେ?
ଏରେ ବା ସୁରାଟରେ ବି ଆଇଲେ ଆଉ।
ଭଲ ନା ସବୁ?
ହଁ, ସବୁ ଭଲ ଆପଣଙ୍କ କୃପାରୁ ଆଉ।
ହୁଁ, ଇଏ ତମ ପାଇଁ ଦେଖୁଛୁ ଟିକେ କାମ। ଏଇଠି ଗାଁରେ ଗୋଟେ କମ୍ପାନୀ ଆମର ଏଇଠି ଖୋଲିବାର ଅଛି ପାରାଦୀପର।
ହଁ, ପାରାଦୀପରେ, ହଁ।
ଖୋଲିନି, ତମକୁ ସବୁ ସେଇଠି ପୁରେଇ ଦେବା ପାଇଁ ଭାବୁଛୁ। ତମେ ଗୋଟା ବାହାରକୁ ଯାଉଛ, ଭଲ ଲାଗୁନି।
ହୁଁ, ଏମିତି ତ କେତେ ବର୍ଷ ହେଲା ଏମିତି ସବୁ କହିଯାଉଛ ଯେ ଓଡ଼ିଶାରେ ଏମିତି କାମ ହେବ, ଇଏ ହେବ, ଏମିତି ତ କହି କହି ଯାଉଛ। ଖାଲି ଇଲେକ୍ସନ୍ ଟାଇମ୍ ଖାଲି ଏମିତି ସବୁ କଥାଟାକୁ ମାନେ ମଧୁର ବଚନ ଦେଇକି ଏମିତି ମାଜିକି ରଖୁଛ ଯେ ପୁରା ଯେମିତି ଆଟିକାରେ ଯେମିତି କଳା ଟିକେ ଲାଗିବନି ଯେ ସେମିତି। କ'ଣ ଆଜି ଏତେ ବର୍ଷ ହେଲା ଯେଉଁ ବଚନ ଗୁଡ଼ା ସବୁ ଦଉଛ, ଆଗ ଇଲେକ୍ସନ୍ ବା ତୁମେ ସେଇ କଥା ମୋତେ କହୁଥିଲ ଯେ ମୁଁ ଓଡ଼ିଶାରେ ଏମିତି କରିଦେମି, ସେମିତି କରିଦେମି, ଜଗତସିଂହପୁର ଗୋଟେ ଏମିତି ଗୋଟେ ବଡ଼ ଫ୍ୟାକ୍ଟ୍ରି ପାରାଦୀପରେ ବସେଇବା, ଇଏ କରିବା, ସିଏ କରିବା, ଏମିତି କହୁଥିଲ ଯେ ସବୁ ଏମିତି କାହିଁ କିଛି ଦେଇପାରିଲେନି।
ଇଏ ତମେ ହେଉଛି କ'ଣ କହୁଥିଲି କହିଲୁ, ଗୋଟେ ମାର୍ଚ୍ଚ 20ରେ ଗୋଟେ ବଡ଼ ମିଟିଂ ଅଛି।
ସେ ଆମର ଆଉ ଶୁଣ, ଆମର ଆଉ ସେ ଗାଣ୍ଡିମରା ମିଟିଂ ଯିବାର ନାହିଁ କି ତମର ସେ ମଧୁର ବଚନ ଗିଆ କଥା ଶୁଣିବାର ନାହିଁ। ଖାଲି ଜନତା ମାନଙ୍କୁ ଗାଣ୍ଡି ମାରିକି ଏମିତି ଖାଲି ଆମେ ସବୁ ବାହାର ରାଜ୍ୟରେ ରହୁଛୁ ନା, ଆମେ ଜାଣିପାରୁନୁ କିଛି। ତମେ ଏମିତି ଏମିତି କରିକି ବୋକାଚୋଦା ବନେଇକି କମ୍ପାନୀ ଖୋଲିମୁ, ଇଏ ଖୋଲିମୁ, ସେ ଖୋଲିମୁ କହି ଖାଲି।
ତମେ ଜାଣିବ କୁଆଡ଼ୁ, ଆମ ବ୍ଲକର ଆମର ଯିଏ ଭାଇ ଥିଲେ, ତାଙ୍କର କେତେ ବଡ଼ ଅବଦାନ, ତାଙ୍କ ବାପାଙ୍କ ଯେଉଁ ଅଧୁରା ସ୍ୱପ୍ନ ସେ ପୂରଣ କରିବା ପାଇଁ ସେ ଯେଉଁ ନିର୍ବାଚନରେ ଛିଡ଼ା ହେଲା ପରେ ଲୁହ ଲହୁକୁ ଏକାଠି କରିକି ଗୋଟେ ଦିନରେ ସେ 25 ଘଣ୍ଟା ପରିଶ୍ରମ କରିଛନ୍ତି ଆମ ବ୍ଲକ ପାଇଁ।
ଛାଡ଼ ଛାଡ଼, ତମ ପରିଶ୍ରମ ଆମେ ସବୁ ବୁଝି ସାରିଲୁନି। ଆମେ ମାନେ ଆମେ ବାହାର ରାଜ୍ୟ ଦାଦନ ଖଟୁଛୁ ନା, ବୁଝ ତ, ଆମକୁ ବାଣ୍ଡ ବାଉଳିକି ଏମିତି ଭାବନି। ନେତା ମନ୍ତ୍ରୀ ମା ଆଜ୍ଞା ମରିଅନ୍ତିନି କେବେ। ମା ଆଜ୍ଞା ଯେବେ ମରିବେ, ଓଡ଼ିଶା ସେବେ ଉନ୍ନତି ହେବ। ଶଳା କେତେ ନିନ୍ଦା ଅପମାନ। ଆମେ ଯଦି ବାହାର ରାଜ୍ୟକୁ କେଉଁଠି ଗୋଟେ ଦାଦନ ଖଟିବା ପାଇଁ ଆମେ ଯଦି ଯାଉଛୁ, ବାହାର ରାଜ୍ୟ ଲୋକ ପ୍ରଥମେ ପଚାରୁଛନ୍ତି ତମ ଘର କେଉଁଠି। ଆମେ ଓଡ଼ିଶା ବୋଲି କହିଲା ବେଳକୁ ଏତେ ନନା ଏତେ ଯେଉଁମାନେ ନାଜ ସରମ ମାଡ଼ୁଛି ଆମକୁ ଯେ କହୁଛନ୍ତି ତମେ ଗୋଟେ ଏତେ ବର୍ଷ ଗୋଟେ ଶାସନ ଗାଦିରେ ଜଣକୁ ବସେଇଲ, ତଥାପି ଓଡ଼ିଶା ଉନ୍ନତି ହେଇପାରୁନି।
ଆରେ ସେ ତାଙ୍କ କଥା ଛାଡ଼, ଆମର ବର୍ତ୍ତମାନ ଆମ ବ୍ଲକ କଥା ପଡ଼ିଛି।
ନାଇଁ। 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 ଆରେ ବ୍ଲକ କଥା କିଛି ନୁହଁ। ଯୋଉଠି ମନ୍ତ୍ରୀ ଯୋଉଠି କିଛି କରିପାରୁନାହାନ୍ତି, ତମେ କ'ଣ କରିପାରିବ? ତମକୁ କିଏ ବାଣ୍ଡ ବାଳରେ ପଚାରେ କହୁନାହାନ୍ତି? ତମେ ସେ ଗାଣ୍ଡି ମଧୁରୀ ବଚନ ଗିଆ କଥା କୁହନି କି ଆମର ସମୟ ନଷ୍ଟ କରନି। ଏଥର ମାନେ ଗୋଟେ ଏମିତି ଗୋଟେ ପ୍ଲାନିଂ ଟାଇପ୍ର ଗୋଟେ ଭୋଟ ହୁଅନ୍ତା, ମାନେ ଅନଲାଇନ୍ ସିଷ୍ଟମ୍ ଭୋଟ, ଯିଏ ଯୋଉଠି ରହିଲେ ବି ଭୋଟ ଦେଇପାରନ୍ତା। ଯଦି ସେମିତି ହୁଅନ୍ତା ନା, ତମ ଗାଣ୍ଡି ଚାଲି ଯେମିତି ବର୍ଷ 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 ହେଲା ବସିକି ଯେଉଁମାନେ ଠୁଳ ଉପରେ ଠୁଳ ବସିକି ରହୁନ ନା, ବଂଶଗତ ଗୋଟେ ଧନ୍ୟ ଅଭ୍ୟାସ, ରୋଗ ବେମାର ଯେମିତି ଗୋଟେ ନା, ଯେମିତି ତା ବାପ ମରିଗଲା ପରେ ତା ପୁଅ ଇଏ ହବ, ସିଏ ସବୁ ମଧୁର ବଚନ ଗିଆ ଛାଡ଼। ଆଉ ଗାଣ୍ଡି ବହୁତ ଜନତାଙ୍କୁ ମାଇଲଣି ମାରିଲଣି, ଆଉ ମାରିବା ପାଇଁ ଚେଷ୍ଟା କରନି। ମୁଁ ରଖୁଛି। ଆଉ ତମ ଏ ମଧୁର ବଚନ କଥା କହିକି ଛାଡ଼ ଛାଡ଼, ଏଭଳିଆ ଆଜ୍ଞା ଲୋକଙ୍କୁ ଭୋଟ ଦେନେ ସବା ଲାଷ୍ଟରେ ଏଇଆ ହିଁ ହୁଏ।
ଟୁନା ଟିକେ ଫୋନ ଦେନି। ହ୍ୟାଲୋ।
ହଁ ନନା, ନମସ୍କାର ନନା।
ନମସ୍କାର। ଇଏ କ'ଣ ଏମିତି କହୁଛନ୍ତି? ତାଙ୍କୁ ଡାକ, ତାଙ୍କୁ ଟିକେ ପିଆ ପିଇ ଟିକେ ଦେଇକି ଟିକେ ଖର୍ଚ୍ଚ ପତ୍ର, ଛୁଆଙ୍କ କଥା ଟିକେ ବୁଝିବା, ବୁଝିଲୁ?
ସିଏ ସୁରତରୁ ଏଇ ସାଥେ ଅଛନ୍ତି ନା।
ହଉ, ତୁ ଟିକେ ଗୋଟେ କାମ କର, ତୁ ରଖ। ମୁଁ ଏଇ ମୋ ଗୋଡ଼ଟା ଟିକେ ଛାଲି ପଡ଼ିଛି, ମୁଁ ଟିକେ ମେଡ଼ିକାଲ ଯିମି ଆଜି, ଜାଣିଲୁ?
ହଁ।
ହଉ।